ରାଧାକାନ୍ତ ପ୍ରଭୁ ଏକା ତ୍ରିଭୁବନରେ ଡକାଏ, ରାଧାକାନ୍ତ ପ୍ରଭୁ ଏକା। ଡାକିଲେ ନ ଶୁଣ ପ୍ରଭୁ ନାରାୟଣ, ମୁଁ କି ଅଜାମ୍ବିଳ ଅଟେ ଅଧିକା, ରାଧାକାନ୍ତ ପ୍ରଭୁ ଏକା। ଇନ୍ଦ୍ର
Hello friends, welcome back my channel. ତ ଆଜି ତ ଜାଣିଥିବେ ମୁଁ ୱିକେଣ୍ଡରେ ଟ୍ରିପ୍ ଜାଣିଥିବେ। ତ ଆଜି ହେଉଛି ମୁଁ କିଛି ସାଙ୍ଗ ଆଉ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ମିଶିକି ଆସିଛି। ସେଇଟା ହେଉଛି କଟକ। ଦେଖନ୍ତୁ, ଆମେ ଏବେ ଦେବୀଦ୍ୱାରରୁ ବାହାରି ପଡ଼ିଲୁ। ଦେବୀଦ୍ୱାରରୁ ତାପରେ ଅଂଶୁପା ଅଭିମୁଖେ ବାହାରି ପଡ଼ିଲୁ। ଅଂଶୁପା ଅଭିମୁଖରେ ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ।
ବଢିଆ, ହଁ, ଗଛ ଦିପଟେ ବଢିଆ ହେଇଛି।
ଦେଖନ୍ତୁ, ଆମେ ସେଇ ବାଙ୍କି ଛକ ପାଇଗଲୁ। ବାଙ୍କି ଛକର ଏଇଥିରୁ ଦେଖିବା ତ I love Banki. ସେଇଠୁ ଆମେ ଟୁୱାର୍ଡ଼ସ୍ ଅଂଶୁପା ଯିବୁ। ଅଂଶୁପା ସେଇ ଜାତମୁଣ୍ଡିଆ ବ୍ରିଜ୍ କ୍ରସ୍ କଲା ପରେ ଗୋଟେ ଛକ ପଡ଼ିବ। ସେଇ ଛକରୁ ଆମେ ଲେଫ୍ଟ ଗଲେ ପଡ଼ିବ ଘୋଡ଼ାବର, ରାଇଟ୍ ଗଲେ ପଡ଼ିବ ଆମର ସୁବର୍ଣ୍ଣପୁର। ଆମେ ତ ଘୋଡ଼ାବର ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏବେ ଘୋଡ଼ାବର ଯିବା। ସେଇ ଜାଗାରେ ପୁଣି ପହଞ୍ଚିବା, ସେଇ ଆମର ଯେଉଁ ରାଧାକାନ୍ତ ମନ୍ଦିର। ଦେଖୁଥିବେ ତ ଆମେ ସେଇ ରାଧାକାନ୍ତ ମନ୍ଦିରରେ ପହଞ୍ଚିଗଲୁ। ଇଏ ମନ୍ଦିର ୱିଥ୍ ଧର୍ମଶାଳା। ତ ଚାଲନ୍ତୁ, ଆମେ ଭିତରୁ ଆପଣ ମନ୍ଦିର ଦେଖାଇ ଦେଉଛି। ତାପରେ ଆମର ତ ଅଛନ୍ତି ଲଳିତ ବାବୁ ଅଛନ୍ତି। ଲଳିତ ବାବୁ ମନ୍ଦିର ବିଷୟରେ କହିବେ କେତେ ପୁରାତନ। ତ ତାପରେ ଆମେ ଦେଖିବା ବହୁତ ସାରା ଅଛି, ବହୁତ ସାରା ଗାଁରେ ତ ଭଲ ପାଇବା ଦେଖୁଥିବେ। ଚାଲନ୍ତୁ, ଆମେ ଭିତରକୁ ଯିବା, ଆମେ କଥା ହେବା।
ଆକ୍ଚୁଆଲି ଘୋଡ଼ାବର ଆମେ ଯେଉଁ ମନ୍ଦିରରେ ଅଛି, ଆକ୍ଚୁଆଲି ରାଧାକାନ୍ତ ମନ୍ଦିର। ମନ୍ଦିରର ଯଦି ଇତିହାସ ବିଷୟରେ ଆମେ ଜାଣିବା, ଇତିହାସରେ ଟିକେ ନାକୁରୁ ଦ୍ୱନ୍ଦ୍ୱ ସବୁ ଟିକେ ରହିଛି। କ'ଣ ନା, ଏଇଠି ଯେଉଁ ମୂର୍ତ୍ତି ସ୍ଥାପନ ହେଇଛି, ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ସିଏ ହେଉଛି 1200 ଖ୍ରୀଷ୍ଟାବ୍ଦ ମୂର୍ତ୍ତି ସ୍ଥାପନ। କିନ୍ତୁ ଯଦି ମନ୍ଦିର ହେଇଛି, ମନ୍ଦିର ହେଲା ବେଳକୁ 1800 ଖ୍ରୀଷ୍ଟାବ୍ଦ ହେଇଗଲାଣି। ସେଇ ସମୟରେ ମୂର୍ତ୍ତିଙ୍କ ପାଇଁ ଛୋଟ ମନ୍ଦିର ଥିଲା କି ଅସ୍ଥାୟୀ ଭାବରେ ମୂର୍ତ୍ତି ଥିଲେ କି ତାପରେ ବଡ଼ ମନ୍ଦିର କରାହେଇଛି, ସେଇ ହିସାବରେ ଲେଖା ସବୁ ରହିଛି। କିନ୍ତୁ 1800 ଖ୍ରୀଷ୍ଟାବ୍ଦରେ କହିବାକୁ ଗଲେ ଏ ମନ୍ଦିରଟି ହେଇଛି। ମନ୍ଦିର କରିଛନ୍ତି କିଏ ନା, ମନ୍ଦିର କରିଛନ୍ତି ଆକ୍ଚୁଆଲି ଈଶ୍ୱର ସୁବୁଦ୍ଧି। ଈଶ୍ୱର ସୁବୁଦ୍ଧି ଏଇ ଗାଁର ଲୋକ ଥିଲେ। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆପଣ କେମିତି ଜାଣିବେ ଆମର ପୁରୀ ସହିତ ସମ୍ପର୍କ କ'ଣ ଥିଲା ଆଉ ରଜାମାନେ କେମିତି ଟ୍ରେଡ଼ିଂ ସେମାନେ କରୁଥିଲେ। ଯଦି ଆମେ ଏଇ ମନ୍ଦିର କଥା କୁହାଯିବ, ଈଶ୍ୱର ସୁବୁଦ୍ଧିଙ୍କର ଜଗନ୍ନାଥ ମନ୍ଦିର ସହିତ ଭାରି ସମ୍ପର୍କ ଥିଲା। କେମିତି ନା, ସେ ଏଇ ମହାନଦୀ ବାଟେ ଦୟାନଦୀ ଦେଇକି ପୁରୀ ଯାଉଥିଲେ, ତାଙ୍କ ଟ୍ରେଡ଼ିଂ କରୁଥିଲେ। କ'ଣ କରୁଥିଲେ? ଏଠି ଆକ୍ଚୁଆଲି ସୁଗାର କେନ୍ ବହୁତ ହୁଏ, ଆଖୁ ବହୁତ ହୁଏ। ଯେଉଁ ଗୁଡ଼ ବାହାରେ, ଆକ୍ଚୁଆଲି ବାଙ୍କି ଗୁଡ଼ର ଚାହିଦା ବହୁତ ଅଲଗା। ବାଙ୍କି ଗୁଡ଼ ଆକ୍ଚୁଆଲି ଯାଏ କେଉଁଠି ନା ପୁରୀ। ସେମାନେ ଏଠୁ ନେଇକି ଯାଆନ୍ତି ପୁରୀକି ଏବଂ ସେଠୁ ପୁରୀ ପାନ ଆଣନ୍ତି। ଯେଉଁ ପାନ ଏଠିକା ଲୋକ ଢେଙ୍କାନାଳ, ଅନୁଗୁଳ ଧରିକି ପାନକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ସେଇ ମାଧ୍ୟମରେ ଈଶ୍ୱର ସୁବୁଦ୍ଧି ସେ ସମୟରେ ଯେତେବେଳେ ପୁରୀ ଯାଉଥିଲେ, ଯେଉଁ କାମ କରୁଥିଲେ, ଏହାର ପ୍ରମାଣ କ'ଣ? କାହିଁକି ଆମେ କହିବା ସେ ଯାଉଥିଲେ କାହିଁକି? ଏ ଯେଉଁ ଗାଁର ନାଁ ଘୋଡ଼ାବର ଦିଆଯାଇଛି, ଘୋଡ଼ାବର ନାଁର ଗୋଟେ କିମ୍ବଦନ୍ତୀ ଅଛି। କ'ଣ ନା, ଆପଣଙ୍କର ଯେଉଁ ଗଜପତି ଯେତେବେଳେ ଆକ୍ଚୁଆଲି ଏଇଠିକି ଆସନ୍ତି, ସେ କେଉଁ ରୁଟ୍ରେ ଆସନ୍ତି? ସେମାନେ ଆକ୍ଚୁଆଲି ବରୁଣେଇ ଦେଇ, ଆମର ତାଳବସ୍ତ, ହଳଦିଆ, ଡଁପଡ଼ା ଦେଇ ଏଇ ବାଟେ ଆସନ୍ତି। ଯେତେବେଳେ ଆସନ୍ତି, ଆମର ଏଇଟା ହେଉଛି ମହାନଦୀର ଉତ୍ତର ପାର୍ଶ୍ୱ। ମହାନଦୀର ଠିକ୍ ଦକ୍ଷିଣ ପାର୍ଶ୍ୱରେ ଗୋଟେ ଗାଁ ଅଛି, ସେ ଗାଁର ନାଁ ହେଉଛି କରବର। କରବର ହେଉଛି ଅର୍ଥ କରିବର। କରିବର କ'ଣ? କରି ଅର୍ଥ ହେଉଛି ହାତୀ। ଗଜପତି ଯୁଆଡ଼େ ଯାଆନ୍ତି, ସେମାନେ ଆକ୍ଚୁଆଲି ହାତୀ ସହିତ ହାତୀରେ ହିଁ ଯାଆନ୍ତି। ଏବଂ ହାତୀ ଯେଉଁଠି ବନ୍ଧାଯାଏ, ଯେଉଁ ବରଗଛ ପାଖରେ ବନ୍ଧାଯାଏ, କରିବରରୁ ଅପଭ୍ରଂଶ ହେଇକି ଆସ୍ତେ ଆସ୍ତେ କରବର ହେଇଯାଇଛି। ଏବଂ ସେଠି ରଜା ଯେତେବେଳେ ଆସନ୍ତି, ସେମାନେ ଯୋଡ଼ ଡଙ୍ଗାରେ ଆସନ୍ତି, ପାଲିଙ୍କିରେ ଯୋଡ଼ ଡଙ୍ଗାରେ ଏପଟକୁ ଆସନ୍ତି। କିନ୍ତୁ ଏପଟେ ତ ଜମିଦାରୀ ଏରିଆ ଥିଲା ନା, ସେମାନଙ୍କ ପାଇଁ ଘୋଡ଼ା ଖଞ୍ଜା ଯାଇଥାଏ।
ଯେଉଁ ବରଗଛ ଏଇଠି ରହିଥିଲା, ସେଠି ଘୋଡ଼ା ଖଞ୍ଜା ଯାଏ, ସେଥିଲାଗି ୟା ନାଁ ହେଉଛି ଘୋଡ଼ା ବର। ଆସ୍ତେ ଆସ୍ତେ ସେମିତି ଅପଭ୍ରଂଶ ହେଇ ଘୋଡ଼ା ବର, ସେପଟା ହେଉଛି କରିବର। ଆଉ ସେଠି ସେପଟେ ଯେଉଁ ଆମର ଈଶ୍ୱର
ବାଟ ହାତୀରେ ଆସିବେ, ଅଧା ବାଟ ଘୋଡ଼ାରେ ଆସିବେ ନା?
ହଁ, କାରଣ ଏପଟେ ମହାନଦୀ ଥିଲା ନା।
ରହିଗଲା ତ।
ମହାନଦୀ ଆଉ ହାତୀ ତ କ୍ରସ୍ କରିକି ଆସିପାରିବନି, ସେଥିଲାଗି ସେମାନେ ଡଙ୍ଗାରେ ଆସନ୍ତି ଏବଂ ଏପଟେ ଏଇ ଜାଗାଟା ଘୋଡ଼ାରେ ସେ ଆସନ୍ତି।
ବେଳେ ବେଳେ କହନ୍ତି ଘୋରା ବର, ଘୋର ଘୋର ବର ଥିବାରୁ ଘୋରା ବର।
ତାପରେ ଈଶ୍ୱର ସୁବୁଦ୍ଧି ଏଠି ତାଙ୍କର ଯୋଉ କରିଥିଲେ ଟ୍ରେଡିଂ, ସେ ଯୋଉ କରିଥିଲେ ତାଙ୍କର
ବଟ୍ ସୁବୁଦ୍ଧି ନାଁଟା ତ ଲାଗୁନି ଏଠିକାର ବୋଲି।
ନା ନାଇଁ, ଆକ୍ଚୁଆଲି ସେମାନେ ଚୌଧୁରୀ ବଂଶ କହିବାକୁ ଗଲେ। ତାଙ୍କର ଏବେ ଯୋଉ ଟାଇଟେଲ ଚାଲିଛି କଣ୍ଟିନ୍ୟୁସ୍ ଚୌଧୁରୀ ବଂଶ।
ଚାରି ଅଂଶ।
ଚାରି ଅଂଶ।
ସାମନ୍ତରା।
ଯେତେବେଳେ ସରଣ୍ଡା ରାଜା ଏଠି ଥିଲେ, ତାଙ୍କର ଏ ଥିଲା, ସେ ଦଉଥିଲେ ଏଇ ସରନେମ ସବୁ ଦଉଥିଲେ। ସେ ସୁବୁଦ୍ଧି, ଈଶ୍ୱର ସୁବୁଦ୍ଧିଙ୍କୁ ଦେଇଥିଲେ। ଏବଂ ଈଶ୍ୱର ସୁବୁଦ୍ଧିଙ୍କର ଥିଲେ ପାଞ୍ଚ ପୁଅ, ସେ ଗଙ୍ଗାଧର ମହାପାତ୍ର ଆଉ ଭାଗୀରଥୀ ସାମନ୍ତରାୟ,
ଭଗବାନ ଚୌଧୁରୀ।
ଆଜ୍ଞା।
ଭଗବାନ ଚୌଧୁରୀ।
ଭଗବାନ ଚୌଧୁରୀ ସାହୁ ଆଉ ନାରାୟଣ ସାହୁ ଏବଂ ହାଡ଼ିବନ୍ଧୁ ଅତ୍ତବୁଦ୍ଧି।
ନାରାୟଣ ସାହୁ।
ସମସ୍ତଙ୍କ ନାଁ ଅଲଗା।
ସମସ୍ତଙ୍କର ରାଜାଙ୍କ ଇଏ ଅନୁସାରେ ସମସ୍ତଙ୍କର ସରନେମ ଚେଞ୍ଜ।
ଉପାଧି ଅଲଗା ଅଲଗା।
ଭାଇମାନଙ୍କର ଉପାଧି।
ଅଲଗା ଟାଇଟଲ ଦେଇଥିଲେ।
ଏବଂ ଏଇ ଯୋଉ ଈଶ୍ୱର ସୁବୁଦ୍ଧି ଥିଲେ, ଇଏ ଭାରି ଜଗନ୍ନାଥ ଭକ୍ତ, ବିଷ୍ଣୁପ୍ରିୟ। ଆପଣ ବର୍ତ୍ତମାନ ଆସିଲେ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଯୋଉ ତୃତୀୟ ଦେବୀ, ସେ ହେଉଛନ୍ତି ସରଣ୍ଡା ରାଜାଙ୍କର ଦିଅ। ଇଏ ପ୍ରତିଦିନ ସକାଳୁ, ଏବେ ଜଙ୍ଗଲ ଥାଏ ପ୍ରବଳ, ସେ ଜଙ୍ଗଲ ଥାଇ ମଧ୍ୟ ସେ ଯିବେ ପ୍ରତିଦିନ ସେଠି ବିଷ୍ଣୁ ଦର୍ଶନ କଲେ ଯାଇକି ଜଳପାନ କରିବେ। ଯେଉଁଟାକି ତାଙ୍କୁ ସ୍ୱପ୍ନାଦେଶ ହେଲା, ଯେତେବେଳେ ବୟସ୍କ ହେଇଗଲେ, ସ୍ୱପ୍ନାଦେଶ ହେଲା ଯେ ତମେ ଆମେ ଯେଉଁ ଯେତେବେଳେ ଜଗମୋହନ ଏଠି ତାଙ୍କୁ ସ୍ୱପ୍ନାଦେଶ କରାଇଲେ, ସେ ଏଠି ମନ୍ଦିର କରିବାକୁ ତାଙ୍କ ଭାଇମାନଙ୍କୁ, ତାଙ୍କ ପୁଅମାନଙ୍କୁ ସବୁ କହିଲେ। ଏବଂ ଯେଉଁଟାକି ପୁଅମାନେ ଏଠି ଭାଇ ସାଆନ୍ତରା, ତାଙ୍କର ଗଙ୍ଗାଧର ମହାପାତ୍ର ଯିଏ ବଡ଼ ପୁଅ, ହଁ, ବଡ଼ ପୁଅ ଭାଇ ସାଆନ୍ତରା ହେଉଛି ବଡ଼ ପୁଅ, କିନ୍ତୁ ଗଙ୍ଗାଧର ମହାପାତ୍ର ଏଠି ଶୁଭ ଦେଲେ। ଶୁଭ ଦେଲେ ଆଉ ଯୋଉ ଚାରି ଭାଇ ରହିଲେ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କରି ଇଏ ଅନୁସାରେ ଚାଲିଛି। ଆଉ
ଭାଗି ସାନ୍ତରା ଆଉ ଇଏ ନାରାୟଣ ସାହୁ, ଭଗବାନ ଚୌଧୁରୀ, ଗଙ୍ଗାଧର ମହାପାତ୍ର ଆଉ ତାଙ୍କ ଦାଦା ପୁଅ ଭାଇ ହେଉଛନ୍ତି ହାଡ଼ୁଅ ଚୌଧୁରୀ। ଇଏ ହେଉଛନ୍ତି ପାଞ୍ଚ ଭାଇ।
ଆଜି ପର୍ଯ୍ୟନ୍ତ ସେଇ ଅନୁସାରେ ମାନେ ଚାଲିଛି ଠାକୁରଙ୍କର ସେଇ ସେତେବେଳେ ଥିଲା ଆଜ୍ଞା।
ପ୍ରକୃତରେ ପୁଅ, ବଡ଼ ପୁଅ ଭାଗୀରଥି ସାମନ୍ତରା।
କିନ୍ତୁ ପ୍ରକୃତରେ ଏଥିରେ ଆମେ ଯଦି କହିବା, ଏଇ ଯୋଉ ମନ୍ଦିରରେ
ସେତେବେଳେ ଆଜ୍ଞା ଥିଲା ଏଠି ବହୁତ ଅଭ୍ୟାଗତ ଆଜ୍ଞା, ଏଠି ବହୁତ ଅଭ୍ୟାଗତଙ୍କ ସମାଗମ ହୁଏ। ଏବେ ଆଜିକାଲି ତ ଏଇ ଯୋଉ ପରିସ୍ଥିତି ହେଲାଣି, ଆଉ ମନ୍ଦିର ଚଳେଇବା ଏଇ ସବୁ ଅଭ୍ୟାଗତ କିଏ ଟିକେ କମିଗଲେଣି ବା ସେତେବେଳେ ମଧ୍ୟ ଅଭ୍ୟାଗତ ହଉତ, ଆଜିକାଲି ମଧ୍ୟ ଅଭ୍ୟାଗତ ମଧ୍ୟ ବାହାର ହଉନାହାନ୍ତି ଆଜ୍ଞା, ଆଉ ଆସୁନାହାନ୍ତି ଯେ ବେଶୀ ଅଭ୍ୟାଗତ ସେ ଜାଗା ମାନଙ୍କରେ ଆଉ ସେଇ ସମୟ ନାହିଁ।
ବାହାର ଲୋକଙ୍କୁ ସବୁ ଦିଆଯାଉଛି।
ନହେଲେ ଏଠି ଯୋଉ ଆମର ଧର୍ମଶାଳା, ମନ୍ଦିର ଧର୍ମଶାଳା ଭିତରେ ରହନ୍ତି। ଆଉ ଠାକୁରଙ୍କର ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣି ମଧ୍ୟ ସେତେବେଳେ
ଏଠି ମେନ୍ ତ କୃଷ୍ଣଙ୍କର ଯାହା ଇଏ ସବୁ ହଉଥିବ।
ଆରେ ଗୋଟିଏ ଇଏ ରହିଲା, ମାନେ ଅଲଗା ଯେତେ ମନ୍ଦିରରେ ଧର୍ମଶାଳା ଅଲଗା ରୁହେ, ମନ୍ଦିରଟା ଅଲଗା ରୁହେ, କିନ୍ତୁ ଏଇ ଆମର ମନ୍ଦିରଟାରେ ଧର୍ମଶାଳା ସାଙ୍ଗରେ ମନ୍ଦିର ଆଟାଚ୍ ହେଇକି ଅଛି।
ଆଜ୍ଞା। ଏ ବିଲାତି ଜିନିଷ କିଛି ହୁଏନି ଆଜ୍ଞା।
ସେଟା ଆମ ଧର୍ମଶାଳା।
ଏଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣଙ୍କର ଏଇ ଯୋଉ ବିଲାତି ଜିନିଷ ଯେମିତି କହନ୍ତି, ସେ ଜିନିଷ ଏଠି କିଛି ଭୋଗ ସେଇ ଦେଶୀ ଜିନିଷ
ଆଳୁ, ଅମୃତଭଣ୍ଡା ସବୁ ନାହିଁ।
ଜିନିଷ ସବୁ।
ଆଜ୍ଞା।
ଆଳୁ, ବିଲାତି ବାଇଗଣ, ଅମୃତଭଣ୍ଡା ଏସବୁ ଭୋଗ ହବ।
ଏସବୁ କିଛି
ଛୁଇଁ, ପିଆଜ
ଚିନି ବି ପଶେନି।
ଚିନି ବି ହବନି।
ଚିନି ହଉନଥିଲା, ଏବେ ଚିନି ହେଲାଣି। କନ୍ଦ ଥିଲା, କନ୍ଦ ସେତେବେଳେ ଥିଲା।
ଗୁଡ଼ ଥିଲା।
ଗୁଡ଼ର ମଧ୍ୟ ଅଂଶଟା ହେଉଛି।
ଆରମ୍ଭଟା କେବେ ହେଲା, କେବେ ସରିଲା ତିଆରି, ସେଟା କୁହ।
ଇଏ ଆଜ୍ଞା 1850 ମସିହାରେ ଏଇ ମନ୍ଦିର ଆରମ୍ଭ ହେଲା।
ଆଜ୍ଞା।
ଆମର ଏଇ ରତାଗଡ଼, ଆପଣଙ୍କ ପାଖରେ ରତାଗଡ଼, ସେଇ ବିନ୍ଧାଣୀ ମାନେ ଏଇ ମନ୍ଦିର କରିଛନ୍ତି, ଯୋଉ ପଥୁରିଆ ମାନେ ସେଇ ମନ୍ଦିର କରିଛନ୍ତି। 1865ରେ ଯୋଉ ମୂର୍ତ୍ତି ସ୍ଥାପନ ହେଇକି ମନ୍ଦିର ପ୍ରତିଷ୍ଠା କରାଯାଇଛି।
ମୂର୍ତ୍ତି ସ୍ଥାପନ ହେଇଛି।
ମୂର୍ତ୍ତି ତ ଥିଲା।
କିନ୍ତୁ ମୂର୍ତ୍ତି ବା 1200 ଖ୍ରୀଷ୍ଟାବ୍ଦ ନା କ'ଣ?
ସେ ସେତେବେଳେ ଛୋଟ ମୂର୍ତ୍ତି ଥିଲା, କିନ୍ତୁ ଯୋଉ ମୂର୍ତ୍ତି ଆସିଲେ, ଏ ଯୋଉ ମୂର୍ତ୍ତି ବର୍ତ୍ତମାନ ଅଛନ୍ତି, ଇଏ ଯୋଉ ଆସିଲେ ବୃନ୍ଦାବନରୁ ପୁରା ଆସିଲେ।
ସେ ପୁରାତନ ମୂର୍ତ୍ତି।
ସେ ପୁରାତନ ମୂର୍ତ୍ତି ତାରି ଭିତରେ ସେ ଶାଳଗ୍ରାମ ହିସାବରେ।
ହଉ, କିନ୍ତୁ ଆମେ ଯଦି ଦେଖିବା କଟକ ଜିଲ୍ଲାର, କଟକ ଜିଲ୍ଲାର ଯେତିକି ଗ୍ରାମୀଣ ମନ୍ଦିର ସବୁ ରହିଛି, ଏଇ ମନ୍ଦିରଟି ନିହାତି ପକ୍ଷରେ ଭିନ୍ନ, କାହିଁକି ନା ମନ୍ଦିର ସହିତ ଏକ ଧର୍ମଶାଳା ଏଥିରେ ରହିଛି।
ଆଟାଚ୍ଡ ଅଛି।
ଆଉ ଆଜିକା ସମୟରେ ବି ଆପଣ ନିହାତି ଦେଖିବେ, 2021 ମସିହା ହେଇଗଲାଣି, କିନ୍ତୁ ପରମ୍ପରା ପରିବର୍ତ୍ତନ ହେଉଛି, ସବୁ ହେଉଛି, କିନ୍ତୁ ଏଇ ମନ୍ଦିରର ପରମ୍ପରା ଏବେ ବି ଗାଁ ଲୋକ ବଜାୟ ରଖିଛନ୍ତି। ମନ୍ଦିରକୁ ଯେଉଁମାନେ ଅତିଥି ଆସନ୍ତି,
ଗାଁ ଲୋକ ବୋଲେ ବିଶେଷତଃ
ଯାହା ବି ହେଲେ ସେମାନେ ଭୋଗ ପାଆନ୍ତି, ହେଲା। ଏବଂ ଏ ମନ୍ଦିରର ବିଶେଷତ୍ୱ ଆକ୍ଚୁଆଲି ହେଉଛି ଏତିକି।
ଆଉ ଫେଷ୍ଟିଭାଲ କ'ଣ ହୁଏ?
ଫେଷ୍ଟିଭାଲ ଏଥିରେ ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା ହୁଏ।
12 ମାସ ପର୍ବ।
ସେମିତି ମନ୍ଦିର ତ ସବୁ ପର୍ବ ହଉଛି। ଦୋଳ ପୂର୍ଣ୍ଣିମା ଆଙ୍କର ମେନ୍ ହୁଏ। ଆଉ ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀ।
13 ପର୍ବରୁ ବର୍ତ୍ତମାନ ଆସ୍ତେ ଆସ୍ତେ
ଜଗନ୍ନାଥଙ୍କର ଯାହା ସେଠି ସେଇଆ ଆଉ।
ଆଜ୍ଞା।
ପ୍ରଥମ ବାଳଭୋଗ ହବ, ଉଖୁଡ଼ା ଏସବୁ ଭୋଗ ହୁଏ। ତାପରେ ଶଙ୍ଖୁଡ଼ି ଭୋଗ ହେବ, ଅରୁଆ ଅନ୍ନ, କ୍ଷୀରି ଆଉ ତରକାରୀ, ଡାଲମା, ଖେଚେଡ଼ି, ଏଇସବୁ ଭୋଗ ହେବ। ତାପରେ ସାତ ବକ୍ତ ଭୋଗ ହୁଏ। ତାପରେ ରାତିକି ହେବ ଅରୁଆ ଅନ୍ନ, ଦହି ଆଉ ଖେଚେଡ଼ି, ଏଇ ଯେଉଁ ଡାଲମା ଆଉ ବଡ଼ସିଙ୍ଗାର।
ଆଜ୍ଞା, ସାତ ବକ୍ତ ଭୋଗ ମାନେ ସେଟା କ'ଣଟା?
ସେଇଟା ଆଜ୍ଞା ଯେତିକି ସକାଳେ ଯେତିକି ଭୋଗ ଶଙ୍ଖୁଡ଼ି ଭୋଗ ହୁଏ, ତାକୁ ସାତ ଭାଗ କରାଯାଏ।
ମାନେ ସାତଟା ଥାଳ। ସାତଟା ଥାଳ।
ସାତ ଭାଗ କରାହେଲେ ପିଲାମାନଙ୍କୁ ଦିଆଯାଏ।
ସାତଟା ଥାଳ ହବ ଆଉ। ପିଲାମାନଙ୍କୁ ଦିଆଯାଏ, ଅଭ୍ୟାଗତଙ୍କୁ ଦିଆଯାଏ।
ମୁଁ ଭାବିଲି ଯେ ନାଇଁ, ଠାକୁରଙ୍କୁ ସାତ ଥର ଭୋଗ କରାଯାଏ।
ନାଇଁ, ସେ ସାତ ଭାଗ କରାଯାଏ। ସବୁତକ ଆଜ୍ଞା ଅଭ୍ୟାଗତ ଗୋଟିଏ ବକ୍ତ ହୁଏ, ଯୋଉ ପିଲାମାନଙ୍କର ଗୋଟିଏ ବକ୍ତ ଏବଂ ସେ ଯୋଉ ପୂଜାରୀ ଟୋଲିଆ ଠାକୁର କାମ କରୁଛନ୍ତି, ତାଙ୍କର ଦୁଇ ବକ୍ତ, ଆଉ ସବୁତକ ଭୋଗ ଏଠି ଅଭ୍ୟାଗତ।
ପୂଜାରୀ ଖାଇବେ, ତାପରେ ପିଲାମାନେ ବିଦେଶୀ ଲୋକ ଆସିକି ଅଭ୍ୟାଗତ ଦିଆଯାଏ।
ଯଦି ଅଭ୍ୟାଗତ ନ ନେଲେ ଆମ ଭିତରୁ ଏମାନେ କିନ୍ତୁ ମାଗଣା ନେବେ, ଏମାନେ ନେବେ ପଇସା ଦେଇ।
ଭକ୍ତମାନେ। ଆଜ୍ଞା ଆଜ୍ଞା
କୌଣସି ଲୋକଙ୍କୁ ଉପାସ ରଖି ଦିଆଯିବ ନା ଗାଁରେ, କିମ୍ବା କୌଣସି ବାହାର ଲୋକ ଆସିଲେ ଉପାସ ରଖି ଦିଆଯିବ।
ଏଠି ମଧ୍ୟ ଅଛି, ଇତିହାସ ଅଛି। ଯେତେବେଳେ ଏଇ ମନ୍ଦିର ପ୍ରତିଷ୍ଠା କରାଗଲା, ଦଶପଲ୍ଲା ରାଜା ଯାଇଥିଲେ କୁଆଡ଼େ, ସେତେବେଳେ ଆସନ୍ତି ପ୍ରବଳ ବଢ଼ି ହେଲା ଏବଂ ଏଇ ତୋଟାରେ ଡଙ୍ଗା ରଖିଲେ। ସେତେବେଳକୁ ଭାଗୀରଥି ସାମନ୍ତରାୟ ଥିଲେ, ସିଏ ତାଙ୍କୁ ଯଥେଷ୍ଟ ରାଜ ସମ୍ମାନ ଦେଇକି ଆଣିକି ଏଠି 4 ଦିନ ରଖିଲେ।
ଦଶପଲ୍ଲା ରାଜା ଏପଟେ କାହିଁ ଆସୁଥିଲେ?
ସିଏ ଯାଆନ୍ତି ଆଜ୍ଞା, ସେତେବେଳେ ତ ନଥିଲା ରୋଡ କମ୍ୟୁନିକେସନ କିଛି ନଥିଲା ନା, ଯୁଆଡ଼େ ଯାଆନ୍ତି ସବୁ ପୁରୀ ଯାଆନ୍ତି।
ସେପଟେ ତ ଜଗନ୍ନାଥ ରୋଡ ଥିଲା ନା?
ଏଇ ସବୁ ମହାନଦୀରେ ସବୁ ଯାଆନ୍ତି।
ନା, ଜଗନ୍ନାଥ ରୋଡ ନଥିଲା।
ଜଗନ୍ନାଥ ରୋଡ।
ଜଗନ୍ନାଥ ରୋଡ ସବୁ ୱାଟର କମ୍ୟୁନିକେସନ ଏଇ ବାଟେ ପୁରୀ ଯାଏ,
କିଛି ରୋଡ ନଥିଲା।
ଜଗନ୍ନାଥ ସେପଟେ ନା।
ଦୟାନଦୀ। ତାପରେ
ଦିଟା ଜଗନ୍ନାଥ ଥିଲା, ଗୋଟେ କଲିକତା ଦେଇକିରି ଆସୁଥିଲା, ପୁରୀକୁ ଆସୁଥିଲା, ଆଉ ଗୋଟେ ପଶ୍ଚିମା ଯାତ୍ରୀଙ୍କ ପାଇଁ ସେଇଟା ଆଠଗଡ଼ ହେରିକା ଦେଇକିରି ଆସୁଥିଲା। ଏଇଟା ଯୋଉଟାକି ଗୋଟେ ମୁଗଲ ନୁହଁ, ଅହଲ୍ୟାବାଇଙ୍କ ଟାଇମ୍ର ଗୋଟେ ପୋଲଟେ ଅଛି, ପୋଲ ଏବେ ବି ଅଛି, କିନ୍ତୁ ତା ଫଳକ କିଏ ଉଠେଇ ନେଲାନି, ଆଉ ଆମେ ଜାଣିନୁ।
ଆମର ପୁରୀ ମନ୍ଦିର ଯୋଉ ଯାଏ ଆଜ୍ଞା ରଥ କାଠ ଦଶପଲ୍ଲାରୁ ଆସେ,
ଫଳକ ମୁଁ ନିଜେ ଦେଖିଛି।
ଆଜ୍ଞା।
ଏବେ ଏଇ ମହାନଦୀରେ ଯାଏ। ଏବଂ ଆପଣ ଏଇ ଯୋଉ କଟକ କହୁଛନ୍ତି ଆଜ୍ଞା, କଟକଟା ଯୋଉ ଆମର ବ୍ୟବସାୟ ପେଣ୍ଠ, ଏ ସବୁ ବିରି, କୋଳଥ, ଗୁଡ଼ ଆପଣ ଯେମିତି କହିଲେ, ସବୁ ଜିନିଷ ଏଇ ମହାନଦୀରେ ଯାଉଥିଲା ଡଙ୍ଗାରେ।
ସେ ସବୁ ନଈ ବାଟେ।
ଏମାନେ ସବୁ ଡଙ୍ଗାରେ ବେପାର କରୁଥିଲେ।
ଠାକୁରଙ୍କୁ ଦର୍ଶନ କରେଇ ଦେଉଛି। ହେ ପ୍ରଭୁ, ଦେଖନ୍ତୁ।
ନାଇଁ, ବେଶୀ ପାଖକୁ ଯାଅନି।
ଜୟ ରାଧେ କୃଷ୍ଣ ପ୍ରଭୁ। ଶାଳଗ୍ରାମ। ଚାଲନ୍ତୁ, ସେ ଭିତରେ ଠାକୁରଙ୍କର ସେଇ ସମୟର କୂପ, ଯେଉଁଟାକି ଲଳିତ ଭାଇ ଆମର କହୁଥିଲେ। ଦେଖନ୍ତୁ, ଇଏ ପ୍ରଥମ କିଛି ଷ୍ଟେପ୍ ପଥର ଯୋଡ଼ିତ ହେଇଛି, ତାପରେ କିନ୍ତୁ ଗୋଟେ ପଥର ହେଇଛି। ଦେଖନ୍ତୁ, ସେଇ ପୁରୁଣା କାଳିଆ ପଥର ତଳକୁ ଯିବାକୁ କେମିତି ଷ୍ଟେପ୍ ହେଇଛି। ଏସବୁ ବହୁତ ପୁରାତନ, ପାଣି ସବୁବେଳେ ଥାନ୍ତି, କେବେ ହିଁ ଶୁଖନ୍ତିନି।
ତଥାପି 40 ଫୁଟ ଗଭୀର ଇଏ।
ଇଏ ଆହୁରି 40 ଫୁଟ।
40 ଫୁଟ ଗଭୀର। ଏବେ ଆମେ ଯେଉଁ ଦେଖୁଛେ ପାଖାପାଖି 12ରୁ 15 ଫୁଟ ଦେଖାଯାଉଛି। ତାପରେ ଏଇଟା କିନ୍ତୁ ଗଭୀର ହେଇଛି 40 ଫୁଟ ପାଖାପାଖି।
ଆହୁରି।
ତାକୁ ଖୋଦେଇ କରାହେଇଛି। କାହିଁକି ଆମେ ଯେଉଁ ସରଣ୍ଡା ପାହାଡ଼ ଯାଇଥିଲେ, ସରଣ୍ଡା ପାହାଡ଼ର ଏଇଟା ହେଉଛି ପାଦଦେଶ। ଆଉ ସେତେବେଳେ ଯେଉଁଠି ବି ମନ୍ଦିର ତିଆରି କରାହେଇଛି, ଗୋଟେ ପାହାଡ଼ ଉପରେ କରାହେଇଛି, କାରଣ ଏଇଟା ହେଉଛି ବାଲି ଏରିଆ। ଯେଉଁଠି ମନ୍ଦିର କରିବ ଷ୍ଟ୍ରକ୍ଚରଟା ନିହାତି ଗଳି ପଡ଼ିବ, ଏତେ ବଡ଼ ଷ୍ଟ୍ରକ୍ଚର ରହିବ କେମିତି? ତେଣୁକରି ଏଇଟା ହେଉଛି ସେ ଏରିଆ। ଆଉ ଏଇ ଯେଉଁ ହଳଦିଆ ରଙ୍ଗ ହେରିକା ସବୁ ହେଇଯାଇଛି, ପରବର୍ତ୍ତୀ ଗାଁ ଲୋକ ରଙ୍ଗ କରିଦେଲେଣି।
ନହେଲେ ଇଏ ମଧ୍ୟ ପ୍ରାଚୀନ ମୂର୍ତ୍ତି ସବୁ।
ଇଏ ସବୁ ପ୍ରାଚୀନ।
ହଁ, ଧନ୍ୟବାଦ, ଧନ୍ୟବାଦ। ମୁଁ ତ ଏସବୁ ଜାଣିନଥାନ୍ତି। ଆମ ଟ୍ରିପ୍ର ବୋଲେ ଗାଇଡ଼ ହିସାବରେ, ଅଧିକ ଜ୍ଞାନ ହିସାବରେ ଏଇ ବାବୁ। ତ ଯେତେବେଳେ ଆସିବେ ନମ୍ବର ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିବେ। ବହୁତ ତ ଏଇପଟେ ତ ଆମେ ଯାଇପାରିବା?
ହଁ, ଏଇପଟେ ବି ଯାଇପାରିବା।
ଟ୍ରିପ୍ରେ ଆସିଥିଲୁ ତ ସମସ୍ତେ ପ୍ରସାଦ ସେବନ କରୁଛନ୍ତି, ଦେଖନ୍ତୁ।
ହେ ପ୍ରଭୁ ରାଧାକାନ୍ତ ପ୍ରଭୁ ରାମ ରାମ ହରେ ରାମ ହରେ ରାମ ହରେ ରାମ। ହେ ରାଧାକାନ୍ତ ପ୍ରଭୁ ଏକା ତ୍ରିଭୁବନରେ ଡକାହେ, ରାଧାକାନ୍ତ ପ୍ରଭୁ ଏକା। ଡାକିଲେ ନ ଶୁଣ ପ୍ରଭୁ ନାରାୟଣ, ମୁକିଓ ଜାମ୍ବିଳ ଅଟେ ଅଧିକା, ରାଧାକାନ୍ତ ପ୍ରଭୁ ଏକା। ଇନ୍ଦ୍ର ବିବାଦରେ ମନ୍ଦର ଧରିଣ, ନିଶ୍ଚିନ୍ତେ ରଖିଲ ଗୋପ ଗୋପିକା। ପଣ୍ଡୁକୁଳ ରାଣୀ ଦ୍ରୁପଦ ଦୁଲଣୀ ସୁମରନ୍ତେ ସାହା ହେଲ ତଟକା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ଆରେ ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ଘଣ୍ଟ ଘୋଡ଼ାଇଣ କଲ୍ଲନି ଶଙ୍କା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ପଶା ଖେଳେ ମନ ହେଲା ଛନଙ୍କା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ଅନ୍ଧମନ୍ଦ ବାଣୀ ବୋଇଲା ଯେ କ୍ଷଣି, ଚକ୍ଷୁଦାନ ଦେଲ ପାଇଲୁ ଧକ୍କା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ସୁଦାମା ଦରିଦ୍ର ଭକ୍ତିରେ ଆମୋଦ, ଧନ ରତ୍ନ ଦେଲ ନାହିଁ ତା ଲେଖା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ଯେ ପ୍ରାଣୀ ବିପଦେ ତବ ନାମ ହୃଦେ ସୁମରନ୍ତେ ଯାଏ ଦହନ ଦକ୍କା, ଭୁଜଙ୍ଗର ଘାଟ ପାଇ ଯେ ଆଶ୍ରିତ ରଖତା ଜୀବନ ଥିଲେ ନାଟିକା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ଆରେ ବାଙ୍କି ଘୋଡ଼ାବର ବିଜୟ ତୁମ୍ଭର, ଯହିଁ ମହାଜନ କଟାଳିକା, ବାଙ୍କି ଘୋଡ଼ାବର ବିଜୟ ତୁମ୍ଭର, ଯହିଁ ମହାଜନ କଟାଳିକା। ତୁମ୍ଭ ଖଞ୍ଜା କ୍ଷୀରି କେ ଦେବ ପାଶୋରି, ଥରେ ଖାଇଥିଲେ ହୁଅଇ ରଙ୍କା, ରାଧାକାନ୍ତ ପ୍ରଭୁ ଏକା। ତ୍ରିଭୁବନରେ ଡକାହେ ରାଧାକାନ୍ତ ପ୍ରଭୁ ଏକା। ଆରେ ମହାଜନ ଚିହ୍ନ ରଖିଛ ଆପଣ, ଈଶ୍ୱର ସୁବୁଦ୍ଧି ଭକ୍ତି ଭାବୁକା, ତୋଳିବା ମନ୍ଦିର ମନେ କରୁ ସ୍ଥିର, ତାଙ୍କ ଚାରି ପୁତ୍ରେ ହୋଇଣ ଏକା, ରାଧାକାନ୍ତ ପ୍ରଭୁ ଏକା।
ଡିଟେଲ୍ସ କହିବେ ଟିକେ?
ମୋ ନାଁ କୁମର ସାହୁ। ଗ୍ରାମ ହେଲା ଘୋଡ଼ାବର।
ହଁ, ଆପଣ ଏଇ କବି ବୋଲେ ଜଣାଣଟି ଆପଣ ଲେଖିଛନ୍ତି?
ଜଣାଣଟା ପରିଗତି ସାହୁ, ଏ ମନ୍ଦିର ଜଣେ।
ଏ ମନ୍ଦିର ଜଣେ ଅଂଶୀଦାର ଲେଖିଥିଲେ।
ଧନ୍ୟବାଦ ଆଜ୍ଞା। ବହୁତ ମର୍ମସ୍ପର୍ଶୀ ଅଛି, ବହୁତ ମର୍ମସ୍ପର୍ଶୀ ଅଛି ଜଣାଣଟି।
ଈଶ୍ୱରଙ୍କ ଇଚ୍ଛା।
ଆଜ୍ଞା, କିନ୍ତୁ ନିଶ୍ଚିତ ଆଉ ଥରେ ଆସିବି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଣ୍ଟି, ଆପଣଙ୍କୁ କ'ଣ ଲାଗିଲା?
ଭଲ ଲାଗିଲା, ସୁନ୍ଦର ଜାଗା। ଏ ଓଡ଼ିଶା ଭିତରେ ଏତେ ଏତେ ଜାଗା ଅଛି, ଆମେ ଜାଣି ବି ପାରୁନୁ।
ଆମେ ହିଁ ଜାଣିପାରୁନେ।